ଠିକ୍ ଅଛି ମମି, ମତେ ଲେଟ୍ ହଉଛି, ମୁଁ ଯାଉଛି।
ହଁ, ଠିକ ଅଛି, ଯା। ହୁଁ, ହୁଁ, ହୁଁ। ହଁ, କୁହନ୍ତୁ ରବି ବାବୁ, କେମିତି ଅଛନ୍ତି ଆପଣ?
ହଁ, ମୁଁ ଠିକ ଅଛି।
ହୁଁ।
ଆଚ୍ଛା କୁହନ୍ତୁ, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି।
ଆପଣ କହିଥିଲେ ନା ଆପଣଙ୍କ ଝିଅ ପାଇଁ ଗୋଟେ ଭଲ ବରଟେ ଦରକାର, ଭଲ ପ୍ରସ୍ତାବଟେ ଆସିଛି।
ଗୋଟେ ମିନିଟ୍, ସିଏ ମୋ ନିଜ ଝିଅ ନୁହେଁ।
ମୁଁ ଜାଣିଛି ମ୍ୟାଡମ, ସିଏ ଆପଣଙ୍କ ପ୍ରଥମ ସ୍ୱାମୀଙ୍କ ସନ୍ତାନ। ସିଏ ଯାହା ବି ହଉ, ସିଏ ବି ଆପଣଙ୍କ ସନ୍ତାନ ନା, ସେଇଥିପାଇଁ କହିଲି ମୁଁ।
ହୁଁ।
ଠିକ ଅଛି, ଗୋଟେ ଭଲ ପ୍ରସ୍ତାବଟେ ଆସିଛି ଆପଣଙ୍କ ଝିଅ ପାଇଁ, ପଠେଇଦେବି କି?
ହଁ, ଠିକ ଅଛି। ତାଙ୍କ ଫ୍ୟାମିଲି ବିଷୟରେ କିଛି କହିଲେ?
ମ୍ୟାଡମ, ସେମାନେ ପାଖ ଗାଁର ବହୁତ ବଡ଼ ଜମିଦାର। ହଜାର ହଜାର ଏକର ସମ୍ପତ୍ତି ତାଙ୍କର, କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ବି ଅଛି। ତିନି ତିନିଟା ବଙ୍ଗଳା ଅଛି ତାଙ୍କର। ଏମିତି ପ୍ରସ୍ତାବ ଭାଗ୍ୟବାନ ଲୋକଙ୍କୁ ମିଳିଥାଏ।
ହଁ, ଠିକ ଅଛି, ଆପଣ ସେ ପୁଅ ବିଷୟରେ କୁହନ୍ତୁ।
କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, କିନ୍ତୁ ପୁଅଠି ଗୋଟେ ପ୍ରୋବ୍ଲେମ ଅଛି।
ଇଏ କଣ କହୁଛନ୍ତି ଆପଣ? କଣ ପ୍ରୋବ୍ଲେମ ଅଛି?
କିଛି ବଡ଼ ପ୍ରୋବ୍ଲେମ ନାହିଁ, କିନ୍ତୁ ଦେଖିବା ପାଇଁ ସେ ଟିକେ ମନ୍ଦ ବୁଦ୍ଧି ଲାଗେ। ଗତ ବର୍ଷ ତ ସେ ବହୁତ ବଢିଆ ଥିଲା। ଗୋଟେ ଥର ସେ ବାଇକରେ ଯାଉଥିଲା ତ ଗୋଟେ ଆକ୍ସିଡେଣ୍ଟରେ ତା ମୁଣ୍ଡରେ ଗୋଟେ ଆଘାତ ଲାଗିଲା, ସେଥିପାଇଁ ତା ବ୍ରେନ୍ ଅପରେସନ କରିବାକୁ ପଡିଲା। ସେଥିପାଇଁ ତା ଅବସ୍ଥା ଏମିତି ଏବେ। ମୁଁ ତ ଡିଟେଲ ସବୁ କହିଦେଲି, କଣ ସେ ପ୍ରସ୍ତାବକୁ ଆଗେଇବା?
ଠିକ ଅଛି, ମତେ କିଛି ସମୟ ଦିଅନ୍ତୁ, ମୁଁ ଭାବିକି କହିବି।
ହଁ, ଠିକ ଅଛି।
ହୁଁ, ୟାଙ୍କ କଥାରୁ ଲାଗୁଛି ସିଏ ବହୁତ କୋଟିପତି ହେଇଥିବେ। ଆଲିସାନ ବଙ୍ଗଳା ଅଛି, କାର ଅଛି, ଗହଣା ଅଛି, ଜମିବାଡ଼ି ବି ଅଛି। ଏବେ ଆଉ କଣ ଦରକାର? କେମିତି ଗୋଟେ କରି ୟାକୁ କନଭିନ୍ସ କରି ସେ ବୋକାଟା ସହିତ ୟାକୁ ବାହାଘର କରେଇଦେଲେ ଧୀରେ ଧୀରେ କରି ସବୁ ଜାଗା ଆଉ ଘର ମୋ ନାଁରେ କରିଦେବି। ଏଇ ପ୍ରସ୍ତାବକୁ ମୁଁ ହାତ ଛଡ଼ା କରିପାରିବିନି, କଦାପି ନୁହେଁ। ହୁଁ।
ହଁ, କୁହନ୍ତୁ ପୂଜା ମ୍ୟାଡମ, ଆପଣମାନେ ରାଜି ତ?
ହଁ, ମୁଁ ଏ ପ୍ରସ୍ତାବରେ ରାଜି ଅଛି। ଆପଣ କଥା ଆଗକୁ ବଢ଼ାନ୍ତୁ।
ଏମିତି କଥା ତାହେଲେ ମତେ ବହୁତ ଖୁସି ଲାଗିଲା। ଠିକ ଅଛି, ମୁଁ ବରର ଭାଇକୁ ଆପଣଙ୍କ ନମ୍ବର ଦଉଛି। କିଛି ସମୟ ପରେ ସେ ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣ ତାଙ୍କୁ ସବୁ କଥା କହିଦେବେ।
ହଁ, ଠିକ ଅଛି, ଭଲ କଥା।
ଠିକ ଅଛି ତାହେଲେ।
ହ୍ୟାଲୋ।
ହ୍ୟାଲୋ, ଆପଣ ପୂଜା ମ୍ୟାଡମ କହୁଥିଲେ ତ?
ହଁ, ମୁଁ ହିଁ କହୁଛି।
ବାହାଘର ବିଷୟରେ କଥା ହେବା ପାଇଁ ମିଶ୍ର ବାବୁ ଆପଣଙ୍କ ନମ୍ବର ଦେଇଥିଲେ। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖା କରିକି ଏ ବିଷୟରେ କଥା ହେବାକୁ ଚାହୁଁଛି। କଣ ମୁଁ ଭେଟି ପାରିବି କି?
ଭଲ କଥା, ଠିକ ଅଛି। ମୁଁ ମୋ ନମ୍ବର ଆଉ ଲୋକେସନ ସେୟାର କରିଦଉଛି।
ଆଚ୍ଛା, ଠିକ ଅଛି।
ଆଚ୍ଛା, ମୁଁ ଫୋନ ରଖୁଛି।
ହୁଁ। ଶୁଣନ୍ତୁ, ଘରେ କେହି ଅଛନ୍ତି?
ହଁ, ଆସୁଛି। କାହାକୁ ଖୋଜୁଛନ୍ତି?
ଦେଖନ୍ତୁ, ମୁଁ ବରର ଭାଇ। କିଛି ସମୟ ପୂର୍ବରୁ ଆମେ କଥା ହେଇଥିଲେ।
ଓ, ଆପଣ କି? ଆସନ୍ତୁ ଆସନ୍ତୁ, ବାହାରେ କାହିଁ ଠିଆ ହେଇଛନ୍ତି?
ହଁ।
ଭିତରକୁ ଆସନ୍ତୁ। ଆସନ୍ତୁ, ବସନ୍ତୁ। 2 ମିନିଟ୍, ମୁଁ କିଛି ପିଇବା ପାଇଁକି ଆଣୁଛି।
ଆଜ୍ଞା, ଠିକ ଅଛି।
ହୁଁ।
ନିଅନ୍ତୁ।
Thank you.
କିଛି କଥା ନାହିଁ। ଏବେ କୁହନ୍ତୁ।
ମୋ ଭାଇ ପାଇଁ ପ୍ରସ୍ତାବ ଖୋଜୁଥିଲୁ ଆମେ। ଆଉ ଦେଖନ୍ତୁ, ଆମର ପଇସାର କୌଣସି ଅଭାବ ନାହିଁ, କିନ୍ତୁ ତାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ତା ବ୍ୟବହାର ଛୋଟ ପିଲାଙ୍କ ଭଳିଆ ହେଇଗଲାଣି।
ହୁଁ।
ଏପଟ ସେପଟ କଥା କୁହେ ସିଏ। ଯେତେବେଳେ ଆମେ ତା ବାହାଘର କଥା ହଉଥିଲୁ, ସେତେବେଳେ ମିଶ୍ର ବାବୁ କହିଲେ ଯେ ଆପଣଙ୍କ ଘରେ ଗୋଟେ ଝିଅ ଅଛି। ଆଉ ମୁଁ ବି ଗୁଡ଼ାଏ ଚେଷ୍ଟା କଲି, କିନ୍ତୁ ଗୋଟିଏ ବି ପ୍ରସ୍ତାବ ତା ପାଇଁ ଠିକ୍ ହେଇପାରିଲାନି। ଯଦି ଆପଣ ରାଜି ଅଛନ୍ତି, ତାହେଲେ ମୋ ଭାଇକୁ ଗୋଟେ ଭଲ ଖୁସିର ଜୀବନଟେ ମିଳିବ। ଆଉ ଏ ଘରେ ଆପଣ ହିଁ ସବୁ ନିଷ୍ପତ୍ତି ନିଅନ୍ତି ବୋଲି ମିଶ୍ର ବାବୁ କହିଲେ। ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ।
ହଁ, ଠିକ୍ ଅଛି। ଆପଣ ଏତେ ସବୁ କଥା କହୁଛନ୍ତି, ଆଉ ମୁଁ ମନା କେମିତି କରିବି? ସତ କହିବାକୁ ଗଲେ ଆପଣଙ୍କ ଭାଇ ବିଷୟରେ ଏସବୁ ଶୁଣି ମତେ ବି ବହୁତ ଦୁଃଖ ଲାଗୁଛି। ମୁଁ ମୋ ଝିଅର ବାହାଘର ଆପଣଙ୍କ ଭାଇ ସହିତ ହିଁ କରିବି।
ବହୁତ ଖୁସି ଲାଗିଲା। ଶୀଘ୍ର ନିଜ ଝିଅ ସାଙ୍ଗରେ କଥା ହେଇକି ତାକୁ ବି ଟିକେ ରାଜି କରାନ୍ତୁ ନା।
ସିଏ ମୋର ଗୋଟିଏ ବୋଲି ଝିଅ, ସିଏ ମୋ କଥା ନିଶ୍ଚିତ ମାନିବ। ତା ଚିନ୍ତା ଆପଣ ଛାଡ଼ି ଦିଅନ୍ତୁ। ଠିକ୍ ଅଛି, ଏ ବାହାଘର ନିଶ୍ଚୟ ହବ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଆଚ୍ଛା, ବହୁତ ଖୁସି ଲାଗିଲା। ଆପଣଙ୍କ ଝିଅକୁ ଭେଟିବାକୁ କେବେ ଆସିବୁ କହିଲେ?
କାଲିର ଦିନ ବି ଶୁଭ ଅଛି, ଆପଣ କାଲି ଆସିପାରିବେ।
ବହୁତ ବଢିଆ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ଯଦି ନିଜ ଝିଅକୁ ମୋ ଭାଇ ସାଙ୍ଗରେ ବାହା କରେଇଦେବେ, ତ ମୋ ଭାଇ ନାଁରେ ଯେତିକି ବି ସମ୍ପତ୍ତି ଅଛି, ତାକୁ ଆପଣଙ୍କୁ ଆପଣଙ୍କ ଝିଅକୁ ହ୍ୟାଣ୍ଡେଲ କରିବାକୁ ହବ।
ବାହାଘର ପରେ ସେସବୁ ଆମ ସମ୍ପତ୍ତି, ଆମେ ନ ଦେଖିଲେ ଆଉ କିଏ ଦେଖିବ?
ଠିକ ଅଛି, ଏବେ ମୁଁ ଆସୁଛି।
ହଁ, ଠିକ୍ ଅଛି।
ଆଚ୍ଛା, କାଲି ଦେଖାହବ।
ଆଚ୍ଛା। ଖୁବ୍ ଶୀଘ୍ର ମୋ ହାତକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଆସିବାକୁ ଯାଉଛି। ଏସବୁ ଶୁଣିକି ଖୁସିରେ ମୋ ମନ ନାଚି ଉଠୁଛି।